ରାଜଗାଙ୍ଗପୁର ତହସିଲର ଖାମଖିଆଲି ମନୋଭାବ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ବ ହରାଉଛନ୍ତି ସରକାର। ବିନା ଲିଜ୍ରେ ବେଆଇନ ଭାବେ ପଥର ଖନନରେ ମାତିଛନ୍ତି ଖଣି ମାଫିଆ। ବିଗତ କିଛିଦିନ ତଳେ ତହସିଲଦାର ବିନା ଲିଜ୍ରେ ଚାଲୁଥିବା ପଥର ଖଣି ଉପରେ ଆତର୍କିତ ଚଢ଼ଉ କରି ଡମ୍ଫର, ଟ୍ରାକ୍ଟର, କମ୍ପ୍ରେସର ଗାଡ଼ି ସହ ଲକ୍ଷାଧିକ ଟଙ୍କାର ଜୋରିମାନା ମଧ୍ୟ କରିଥିଲେ। ହେଲେ କିଛିଦିନର ନୀରବ ପରେ ପୁଣି ସକ୍ରିୟ ହୋଇ ଉଠିଛନ୍ତି ଖଣି ମାଫିଆ ଓ ଫରେଷ୍ଟ ରେଞ୍ଜ ଅଧୀନରେ ଥିବା ବଡ଼ ବଡ଼ ପାହାଡ଼ ସବୁକୁ ବ୍ଲାଷ୍ଟିଂ କରୁଥିବାର ନଜରକୁ ଆସିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଏ ମାଫିଆମାନେ କାହା ଇଙ୍ଗିତରେ ବେଧଡ଼କ ଭାବେ ପଥର ଖନନ କରୁଛନ୍ତି? ଏମାନଙ୍କ ପଛରେ ରାଜନେତା କି ସରକାରୀ ଅଧିକାରୀ ସାମିଲ ନାହାନ୍ତି ତ? ପଥର ବ୍ଲାଷ୍ଟିଂ ଫଳରେ ଘରର କାନ୍ଥ ସବୁ ଫାଟି ନଷ୍ଟ ହୋଇଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। Bureau report, Times Odia.